କେନ୍ଦୁଝର ଗସ୍ତରେ ମୁଖ୍ୟ ସଚିବ ଏବଂ 5ଟି ସଚିବ ଉଭୟ ପ୍ରଥମେ ଚମ୍ପୁଆ ବ୍ଲକର ଚିମିଳା ନିକଟସ୍ଥ ହେଲିପ୍ୟାଡ୍ରେ ପହଞ୍ଚିଥିଲେ। ବାସୁଦେବପୁର ନିକଟ କାନପୁରର ବୃହତ ଜଳସେଚନ ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ଅନେକ ଦିନ ଧରି ଏହି ପ୍ରକଳ୍ପ ବନ୍ଦ ହୋଇ ପଡ଼ି ରହିଥିଲା। ଏହାର କାର୍ଯ୍ୟ କିଭଳି ତୁରନ୍ତ ହୋଇପାରିବ ସେ ନେଇ ସମୀକ୍ଷା କରିଛନ୍ତି। ଏହା ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। କେନ୍ଦୁଝର ଜିଲ୍ଲାପାଳ, ଏସ୍ପି, ଚମ୍ପୁଆ ଉପଜିଲ୍ଲାପାଳଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହାସହ ବାସୁଦେବପୁରରେ ଥିବା କନ୍ୟାଶ୍ରମରେ ପହଞ୍ଚି ପିଲାଙ୍କ ସହିତ କିଛି ସମୟ ଖେଳିଥିଲେ। ସେମାନଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ ମୁଖ୍ୟ ସଚିବ ଏବଂ 5ଟି ସଚିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଏବଂ ଆମର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଇରିଗେସନ୍ ଡିପାର୍ଟମେଣ୍ଟର, 5T secretary, ଆମେ ସମସ୍ତେ ଆଜି ଆସିକି କାନପୁର ଡ୍ୟାମ୍ର ଯେଉଁ ଚାଲିଛି କାମ, ତା'ର ପ୍ରୋଗ୍ରେସ୍ ବିଷୟରେ ଡିଟେଲ୍ ରିଭ୍ୟୁ କରାହେଲା। ତା'ର ଏନ୍ଏଚ୍ର ବ୍ରିଜ୍ ମଧ୍ୟ କାମ ଚାଲିଛି ଏବଂ ଆମେ ଆଶା ରଖିଛୁ, ଯାହା ଟାର୍ଗେଟ୍ ଫିକ୍ସ କରାହେଇଛି, ଡିସେମ୍ବର 2023ରେ କାନପୁର ଡ୍ୟାମ୍ କମ୍ପ୍ଲିଟ୍ ହେବ ଏବଂ ଖୁବ୍ ଶୀଘ୍ର ରିଭର ଗ୍ୟାପ୍ କ୍ଲୋଜିଂ ଏସବୁ ଆରମ୍ଭ କରାଯିବ ସେପ୍ଟେମ୍ବର ପରେ ପରେ, ଯେତେବେଳେ ବ୍ରିଜ୍ ହେଇଯିବ। ତା ଛଡ଼ା ଆମେ ଡିଷ୍ଟ୍ରିକ୍ଟର ଡ୍ରିଙ୍କିଂ ୱାଟର ଯେଉଁ ଚାଲିଛି ସାଚୁରେସନ୍ ମୋଡ଼୍ରେ, ସମସ୍ତଙ୍କ ଘରକୁ ଟ୍ୟାପ୍ ୱାଟର କନେକ୍ସନ୍ ଦିଆଯାଉ, ତାର ବି ରିଭ୍ୟୁ କରାହେଲା। ସେ କାମ ଜୋରସୋରରେ ଚାଲିଛି ଏବଂ ସବୁ ଘରକୁ ଆମେ କେଉଁଝର ଜିଲ୍ଲାର ପିଇବା ପାଣି ଟ୍ୟାପ୍ରେ ଯୋଗାଇବା ପାଇଁ ମାର୍ଚ୍ଚ ନେକ୍ସଟ ଇୟର୍ 23ରେ ସବୁ ଘରକୁ ପାଣି ଯୋଗାଇ ଦିଆଯିବ। ତା ଛଡ଼ା ଆଜି ଆମେ ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ ଯେଉଁ ଏଇ ସ୍କୁଲଟା ନିଆହେଇଛି, ବାସୁଦେବପୁର girls high school, SC ST development ଡିପାର୍ଟମେଣ୍ଟର, ତାକୁ ଭିଜିଟ୍ କଲୁ। ତ କ୍ୟାମ୍ପସ୍ ବହୁତ ସୁନ୍ଦର ଭାବରେ ଡେଭଲପ୍ କରାହେଇଛି। ତା'ର ICT lab, smart classroom plus library, science lab ଏବଂ ଡାଇନିଂ ହଲ୍ ଏସବୁ ଦେଖିଲୁ। ବହୁତ ଭଲ ଭାବରେ ଡେଭଲପ୍ କରାହେଇଛି କ୍ୟାମ୍ପସ୍ ଏବଂ ପିଲାମାନେ ମଧ୍ୟ ବହୁତ କନଫିଡେଣ୍ଟ ଅଛନ୍ତି, ବହୁତ ଖୁସି ଅଛନ୍ତି ଏବଂ ତାଙ୍କର ପ୍ୟାରେଣ୍ଟସ୍ ବି ବହୁତ ଖୁସି ଅଛନ୍ତି। ମୁଁ ଆଶା କରୁଛି ୟା ପରେ ବହୁତ ଭଲ ରେଜଲ୍ଟ ହେବ ସ୍କୁଲର ଏବଂ ପିଲାମାନେ ମଧ୍ୟ ବାହାରେ ଯାଇକି ହାଇଲି ଏଜୁକେଟେଡ଼ ହେଇପାରିବେ।
5T ସଚିବ ସାର୍ ଆସିଥିଲେ ଆଜି, ବହୁତ ଖୁସି ଲାଗିଲା। ସେ ଆମ ସହିତ ମିଳାମିଶା କଲେ, ବୁଲିଲେ ଆମ କ୍ଲାସରୁମ୍ ସବୁ, ସ୍ମାର୍ଟ କ୍ଲାସରୁମ୍ ଯେଉଁଠି ଆମେ ଖେଳକୁଦ କରୁ, ବାସ୍କେଟବଲ୍ ମଧ୍ୟ ଆମ ସହିତ ଖେଳିଲେ। ଇ ଲାଇବ୍ରେରୀ ମଧ୍ୟ ଆସିକି ଦେଖିଲେ, ବହୁତ ଭଲ ଲାଗିଲା ତାଙ୍କୁ ଏବଂ ଡାଇନିଂ ହଲ୍ରେ ଆମ ସହିତ ସେ ଖାଇଲେ। ତେଣୁ ଆଜି ସେ 5T ସଚିବ ସାର୍ ଆସିଥିଲେ, ବହୁତ ବହୁତ ଖୁସି ଲାଗିଲା ଟିକେ। ତାଙ୍କ ଏହି ରୂପାନ୍ତରିତକରଣ ଦ୍ୱାରା ଆମମାନଙ୍କର ବହୁତ ଲାଭ ହେଉଛି। ଆମେ ପାଠ ପଢ଼ି ଉଚ୍ଚସ୍ତରରେ ଯେମିତି ନାଁ ରଖିପାରିବୁ, ଏଇ ରାଜ୍ୟର ନାଁ ରଖିପାରିବୁ। ତେଣୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଅଧିକ ସୂଚନା ପାଇଁ ସମ୍ପର୍କରେ ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, କେନ୍ଦୁଝର ଗସ୍ତ କରିଛନ୍ତି ମୁଖ୍ୟ ସଚିବ, 5ଟି ସଚିବ, ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି।
ନିଶ୍ଚିତ ଭାବେ ସୁନିତା, 2006 ମସିହାରେ ଆରମ୍ଭ ହୋଇଥିଲା କାନପୁର ଜଳ ପ୍ରୋଜେକ୍ଟ। 2022 ମସିହା ହୋଇଗଲାଣି। 244ଟି ଗାଁ ଏହା ଦ୍ୱାରା ଉପକୃତ ହେବେ। 243 କୋଟି ଟଙ୍କା ପାଖାପାଖିରେ ପ୍ରୋଜେକ୍ଟ ଆରମ୍ଭ ହେଇଥିଲା। ବର୍ତ୍ତମାନ ଏହାର ଏଷ୍ଟିମେଟ କଷ୍ଟ ହେଇଯାଇଛି 2243 କୋଟି ଟଙ୍କା ପାଖାପାଖି। ଆଜି ଯାଏଁ ସମ୍ପୂର୍ଣ୍ଣ ହେଉନି କାମ। ତାହାକୁ ଆଖି ଆଗରେ ରଖି ଆଜି 5ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବ ସହିତ ଜଳ ସମ୍ପଦ ବିଭାଗର ଅତିରିକ୍ତ ସଚିବ ମିଳିତ ଭାବରେ ଏ ପ୍ରୋଜେକ୍ଟକୁ ଦେଖିଛନ୍ତି ଏବଂ ଯୋଉ କାମ ଧୀରେ ଧୀରେ ଅଗ୍ରଗତି ହଉଛି, ବର୍ଷେ ହେଇଗଲା ଟିକେ କାମ ଅଗ୍ରଗତି ହଉଛି, ତାର ତଦାରଖ କରିଛନ୍ତି। ପୂର୍ବରୁ କାହିଁକି, କଣ ପାଇଁ ଏଇ ପ୍ରୋଜେକ୍ଟ ଏତେ ଲେଟରେ ଚାଲିଛି, ଧୀମାରେ ଚାଲିଛି, ସବୁ ମେସିନ ମଧ୍ୟ ବୁଲି ଦେଖିଛନ୍ତି। ଏବଂ ତା ସହିତ ବାସୁଦେବପୁରରେ ଯୋଉ 5ଟି ରୂପାନ୍ତରୀକରଣରେ ଯୋଉ ଛାତ୍ରୀ ବିଦ୍ୟାଳୟଟି ଅଛି, ସେ ଯୋଉ ରୂପାନ୍ତରୀକରଣ କାର୍ଯ୍ୟ ହୋଇଛି ତାକୁ ମଧ୍ୟ ତଦାରଖ କରିଛନ୍ତି। ଛାତ୍ରୀମାନଙ୍କ ସହିତ ମିଶିଛନ୍ତି, ମିଶିକି ମଧ୍ୟାହ୍ନ ଭୋଜନ କରିଛନ୍ତି, ଖେଳ ଖେଳିଛନ୍ତି। ଏହାକୁ ନେଇ କେନ୍ଦୁଝର ଜିଲ୍ଲାରେ ଗୋଟେ ଉତ୍ସାହ ସୃଷ୍ଟି ହୋଇଛି, ଗୋଟେ ନୂତନ ଉଦ୍ଦୀପନା ସୃଷ୍ଟି ହୋଇଛି ଯେ ଆଜି ଗୋଟେ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖାଯିବ କେନ୍ଦୁଝର ଜିଲ୍ଲାରେ ଯେ 5ଟି ସଚିବ ଆସିଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ଆସିଛନ୍ତି। ସେମାନଙ୍କ ମିଳିତ ସହଯୋଗରେ ଏ ଯୋଉ କାନପୁର ପ୍ରୋଜେକ୍ଟଟି ଅଛି, ଏଇଟା 2023 ମସିହା ଡିସେମ୍ବର ମାସ ଶେଷ ସୁଦ୍ଧା ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଲୋକମାନଙ୍କୁ, ଯାହାଫଳରେ ଲୋକମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଯେ ପ୍ରୋଜେକ୍ଟ ଶେଷ ହେଲେ ଜଳ ପାଇବେ ଏବଂ ଚାଷ କାମରେ ନିହାତି ରୂପେ ଉନ୍ନତି ହେବ। ନିଶ୍ଚିତ ରୂପେ ଆମେ କହିପାରିବା ଆଜି କେନ୍ଦୁଝର ଜିଲ୍ଲା ପାଇଁ ଗୋଟେ ଭଲ ଦିନ ବୋଲି। ସୁନିତା।
ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର ସମସ୍ତ ସୂଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା ଆମ ଆନନ୍ଦପୁର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ସମ୍ପର୍କରେ।